ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଖବର, ବଦଳିଲା ଶିକ୍ଷାଗତ ଯୋଗ୍ୟତା ଓ ବୟସ ସୀମା। ନିଯୁକ୍ତି ପାଇଁ +2 ପାସ ବାଧ୍ୟତାମୂଳକ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ। ଭିଡିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ହ୍ୱାଟ୍ସଆପରେ ସେୟାର କରିବେ। ଏଣିକି ଯୁକ୍ତ 2 ପାସ୍ କରିଥିଲେ ଅଙ୍ଗନବାଡ଼ିରେ ମିଳିବ ନିଯୁକ୍ତି। ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ନିଯୁକ୍ତିରେ ଏହି ନୂଆ ପରିବର୍ତ୍ତନ କରିଛନ୍ତି। ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରର ବିକାଶ ପାଇଁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। କିଭଳି ଭାବରେ ଶିକ୍ଷାର ବିକାଶ ହୋଇପାରିବ, ସେ ନେଇ ଅନେକ ଯୋଜନା, ଅନେକ ପ୍ରକଳ୍ପ ଶୁଭାରମ୍ଭ କରୁଛନ୍ତି। ତେବେ ଏହି କ୍ରମରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ନିଯୁକ୍ତିରେ ଅନେକ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏଣିକି ଅଙ୍ଗନବାଡ଼ି କର୍ମୀ ହେବାକୁ ଥିବା ଆଶାୟୀ ଯୁକ୍ତ 2 ପାସ କରିଥିବା ବାଧ୍ୟତାମୂଳକ କରାଯାଇ ଅଙ୍ଗନବାଡ଼ି କର୍ମୀଙ୍କ ଶିକ୍ଷାଗତ ଯୋଗ୍ୟତା ସର୍ବନିମ୍ନ ଦଶମ ପାସ ରହିଥିବା ବେଳେ ବୟସ 21 ବର୍ଷରୁ 45 ବର୍ଷ ମଧ୍ୟରେ ରହିଥିଲା। ଏଣିକି ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ପାସ୍ ବା ଯୁକ୍ତ 2 ପାସ ହେବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ବୟସ 18 ବର୍ଷରୁ 35 ବର୍ଷ କରାଯାଇଛି।